ପ୍ରାର୍ଥୀଙ୍କ ପ୍ରଚାରରେ ଉଠୁଛି ପଡୁଛି ନିର୍ବାଚନୀ ମଇଦାନ। ଆଗେ ଆଗେ ପ୍ରାର୍ଥୀ, ପଛେ ପଛେ ସମର୍ଥକଙ୍କ ନାରାବାଜିରେ କମ୍ପୁଛି ଅଞ୍ଚଳ। ଏରି ଭିତରେ ନିଜର ପ୍ରଚାର ମଇଦାନକୁ ଅତ୍ୟନ୍ତ ଜୋରଦାର କରିଛନ୍ତି ସତ୍ୟବାଦୀ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା। ସତ୍ୟବାଦୀ ପରେ ଆଜି କଣାସରେ ଶକ୍ତି ପ୍ରଦର୍ଶନ କଲେ ସତ୍ୟବାଦୀ ବିଜେଡି ବିଧାୟକ ସଞ୍ଜୟ ଦାସବର୍ମା।
ସ୍ୱାଗତମ, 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 ସ୍ୱାଗତମ।
ବାଇକ୍ ଶୋଭାଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଜେଡିର ହଜାର ହଜାର ସମର୍ଥକ ଶୋଭାଯାତ୍ରାରେ ନିଜକୁ ସାମିଲ କରିଥିଲେ। କଣାସ ତ୍ରିଲୋଚନପୁର ଛକଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି କଣାସ ବ୍ଲକ ଶହୀଦଙ୍କ ସ୍ମୃତି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି କୁଞ୍ଜେଶ୍ୱରୀ ପୀଠରେ ମାଙ୍କ ଆଶୀର୍ବାଦ ଲାଭ କରିବା ପରେ ସଞ୍ଜୟ ବାଇକ୍ ଶୋଭାଯାତ୍ରାରେ ଜଙ୍କିଆ ଗଡ଼ସାହି ଭଗବତୀ ପୀଠ ଓ ପରିଶେଷରେ ଅଭିରାମ ପରମହଂସ ଦେବଙ୍କ ଶାନ୍ତି ଆନନ୍ଦ ଆଶ୍ରମକୁ ଯାଇ ଆଶୀର୍ବାଦ ଲାଭ କରିଥିଲେ। ସଞ୍ଜୟଙ୍କ ଏହି ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ବିଜୁପ୍ରେମୀ ଯୋଗ ଦେଇଥିବା ବେଳେ ବିଭିନ୍ନ ସ୍ଥାନରେ ମହିଳାମାନେ ସଞ୍ଜୟଙ୍କୁ ସ୍ୱାଗତ କରିଛନ୍ତି।
ଇଏ ହେଲା ମୂଳ ପୀଠ। ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକ ଏଠି ଚାଷୀ କୂଳର ନ୍ୟାୟ ପାଇଁ ଗୋଟେ ଲମ୍ବା ସମୟ ଧରି ସଂଘର୍ଷ କରିଥିଲେ। ଆଜି ସେଇ ଶହୀଦ ପୀଠରୁ, କଣାସର ଶହୀଦ ପୀଠରୁ ଆମେ 2024 ସାଧାରଣ ନିର୍ବାଚନ ପାଇଁ ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ବର୍ତ୍ତମାନ କଣାସର ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ୱରୀଙ୍କ ପାଖକୁ ଆସିଥିଲୁ ମାର ଆଶୀର୍ବାଦ ନେବା ପାଇଁ। ମୋର ଗଭୀର ବିଶ୍ୱାସ, ଆସନ୍ତା ନିର୍ବାଚନରେ କଣାସବାସୀ ସତ୍ୟବାଦୀ ବିଧାନସଭା କ୍ଷେତ୍ର ପାଇଁ ମୋତେ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଂସଦ ପାଇଁ ଅରୁପ ପଟ୍ଟନାୟକଙ୍କୁ ଏଠି ପ୍ରାର୍ଥୀ କରିଛନ୍ତି, ତାଙ୍କୁ ମଧ୍ୟ କଣାସବାସୀ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
ସଞ୍ଜୟଙ୍କ ଏହି ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ବିଜୁପ୍ରେମୀ ଯୋଗ ଦେଇଥିବା ବେଳେ ବିଭିନ୍ନ ସ୍ଥାନରେ ମହିଳାମାନେ ସଞ୍ଜୟଙ୍କୁ ସ୍ୱାଗତ କରିଥିଲେ। ସଞ୍ଜୟଙ୍କୁ ବିଜେଡି ଟିକେଟ୍ ଘୋଷଣା ପରେ ସଞ୍ଜୟଙ୍କ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଘୋଷଣା ପରେ ପ୍ରଥମେ ସତ୍ୟବାଦୀ ଓ ଆଜି କଣାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି ସଞ୍ଜୟ।
ଜଣ ଏଇନା ଲଢ଼େଇ କ୍ଷେତ୍ରକୁ ବାହାରିଛୁ। ମାଙ୍କର ଆଶୀର୍ବାଦ ମିଳିଛି, ଆପଣମାନଙ୍କ ଆଶୀର୍ବାଦ ମିଳିଛି। ଆଗାମୀ ଦିନରେ ଆହୁରି ଆସିବାର ବହୁତ ଥର ଅଛି। ଏତିକି ଆପଣମାନେ ଆମ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଯାହା ପ୍ରତିଶ୍ରୁତି ଆମେ ଦବୁ ତା ରଖିବୁ ଦି ଭାଇ, ସେଥିରେ କିଛି ଆପଣଙ୍କର ଊଣା ରଖିବୁନି। ଆପଣମାନଙ୍କ ଆଶୀର୍ବାଦ ଦରକାର, ମା କୁଞ୍ଜେଶ୍ୱର ଆଶୀର୍ବାଦ ଦରକାର।
କେତେ ଖୁସି ଅଛନ୍ତି ଆପଣ ଆଜି?
ସାର୍, ଆପଣଙ୍କ ଜନ୍ମ ମାଟି ଡେଲାଙ୍ଗର ପଡ଼ିଶା ହଉଛି କଣାସ। ଏଠି କେତେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, କେତେ ଖୁସି ଅଛନ୍ତି?
କେତେ ଖୁସି ଅଛନ୍ତି?
ଅତି ଖୁସି, ଅତି ଅତି ଖୁସି। ଆପଣ ଯେଉଁ କଥା କହିଲେ, ଏସବୁ ଏରିଆରେ ପାଖ ଗାଁ, ଆମର ଏକଦମ ପାଖ ଗାଁଟା। ଏଇଠି ବାପା ବି ସଦାବେଳେ ଆସୁଥିଲେ, ମୋ ମନେ ଅଛି, ଛୋଟବେଳେ ମୁଁ ବି ଆସିଛି ଶଗଡ଼ରେ। ଦେଖାଯାଉ ଆଗାମୀ ଦିନରେ କେମିତି କ'ଣ ସେ, ଅତି ଭଲ ଲାଗୁଛି।
ସମର୍ଥନ କେତେ ରହିଛି ଆପଣଙ୍କ ପ୍ରତି?
ଦେଖାଯାଉଛି ନା, ଆପଣ ଦେଖୁଛନ୍ତି, ସମର୍ଥନ ମୋତେ ଲାଗୁଛି ଭଲ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।